ହାଇ ଫ୍ରେଣ୍ଡ, ଏବେ ଆମେ କାଳୀ ପୂଜା ପାଇଁ ବାଣ ଆଣିବା ପାଇଁ ବାଛୁରୀପଡ଼ା ବାହାରିଲୁ। ଆଉ ସବୁ ସାଙ୍ଗ ଏବେ ବାଛୁରୀପଡ଼ା ଯିବା ପାଇଁ ରେଡ଼ି ହେଇଗଲୁ। ପୁରା ଏବେ ବାଣ ପୁରା ଆଣିକି ଉଡ଼ିବ କାଳୀ ପୂଜା ପୁରା। ଚାଲ। ଆସିଲା ନା। କହୁଛୁ ହାଇ। ସୁମନ ପାଖକୁ ଚାଲ। ଏପଟକୁ ଏପଟକୁ। ଚାଲ ଚାଲ ଚାଲ।
ପୁରା ଭଲ ଭଲ ବାଣ ଏଥର, ପୁରା ଚକାଚକ ପୁରା ଆଣିବ ଏଥର। ପୁରା ନୂଆ ଷ୍ଟକ୍ ଆସିଛି ପୁରା।
ଆଉ ଅଳ୍ପ ବାଟ ବାଛୁରୀପଡ଼ା, ଆଉ ଅଳ୍ପ ବାଟ। ଏ ଦୂର ଅଟେ, ସେପଟେ ପାଖ ଥିଲା ଗୋଟେ, ହଁ ନା? ଏପଟେ ଦୂର।
ନିଧି ପଣ୍ଡା ପୁଲ ଦେଇକି।
ନା ନା।
ଆଉ?
ଏପଟକୁ।
ସେ ତ କହିଲା, ଏଇ ଫୋନ ମାରିଥିଲା ସିପୁ, କହିଲା ତଳେ ଦେଇକି ରାସ୍ତା ସେଇଟା ବହୁତ ପାଖ। ସେମାନେ କହିଲେ ଆମେ ପହଞ୍ଚିବା ପରେ ତମେ, ଆମେ ଆଗେ ପହଞ୍ଚିବା, ତାପରେ ତମେ ପହଞ୍ଚିବ।
କିସ ଇଏ ଗାଁ ନାଁଟା?
ହ୍ୟାଲୋ ଗାଇସ୍, ଫାଇନାଲି ଆମେ ବାଛୁରୀପଡ଼ାରେ ପହଞ୍ଚିଗଲେ। ତ ଏବେ କିଣାକିଣି ଷ୍ଟାର୍ଟ କରିବା, ଦେଖନ୍ତୁ।
ଦେଖ।
ମୁଁ ଏଇଠି ଖାଲି ପଚାରିଦିଏ।
ମୋର ଗୋଟେ ବ୍ୟାଗ୍ ପାଇଛି।
ପଚାରୁଛି। ଆଉ ଆମର ଲକ୍ଷ୍ମୀ
ଭାଇ, ଲକ୍ଷ୍ମୀଟା କେତେ ଏଇଟା?
15 ଲେଖା କର। କେତେ ହେବ? 18 ଲେଖା।
ଭାଇ, ଲକ୍ଷ୍ମୀଟା କେତେ କେତେ?
40 ଟଙ୍କା, 40 ଟଙ୍କା, 40 ଟଙ୍କା ଲକ୍ଷ୍ମୀ।
ବଡ଼ଟା, ପୁରା ବଡ଼ଟା।
ପାଣି ବମ୍ ନା? କେତେ ଟଙ୍କା ଏଇଟା? 100 ଗୋଟେ ପ୍ୟାକେଟ୍ 100 ଟଙ୍କା। କେତେଟା ଅଛି? 25 ଟଙ୍କା। 25ଟା ଅଛି।
ଏଟା 25ଟା କେତେ ଟଙ୍କା?
100 ଟଙ୍କା।
10, 15, 25, 30, 40।
10, 10, 15, ଏଇଟା ହେଉଛି 25, ଏଇଟା ହେଉଛି, ସେଇଟା ଏଇଟା 25, ଏଇଟା 30, 30। ଏଗୁଡ଼ା କେତେ ଟଙ୍କା?
30।
ଗୋଟା 30 ଟଙ୍କା।
20 ଟଙ୍କା ପିସ୍।
16 ଟଙ୍କା ପିସ୍।
20 ଟଙ୍କା ପିସ୍।
20 ଟଙ୍କା, ଆଚ୍ଛା।
ସୁମନ, ବହୁତ ରେଟ୍ ବି ଏ ବର୍ଷ, ବହୁତ ରେଟ୍। ହାତ ମାରିବନି ରେଟ୍ ଏତେ, ହଁ।
କ୍ୟାମେରା।
କିସଟା କ୍ୟାମେରା?
କ୍ୟାମେରା ଦେଇଛି, ଫଟୋ କ୍ୟାମେରା ଉଠେଇକି ଫଟୋ ଭିଡ଼ିଓ।
ବହୁତ ରେଟ୍ ଏଠିକି ଆଇବ।
ବହୁତ ରେଟ୍ ଆଜି।
ଷ୍ଟାଡିୟମରୁ ନେଇ ନେବ।
ଷ୍ଟାଡିୟମ।
ବିଲାସପୁର ଷ୍ଟାଡିୟମ ନେଇ ନେବ ବାଲେଶ୍ୱରରୁ, ଏଠିକି ଆଇବ।
ଭାଇ, ବ୍ଲାକେଟ୍ ଗୁଡ଼ା କେତେ ଭାଇ? 70 ଟଙ୍କା ପ୍ୟାକେଟ୍।
ପୁରା 100 ଟଙ୍କା।
ଠିକ୍ ଅଛି।
ଏଇଟା କେତେ ଆସୁଛି? ପୁରାଟା କେତେଟା ରହୁଛି? କେତେଟା ଅଛି?
ଆଉ ସେଗୁଡ଼ା କ'ଣଟା?
ଏଇଟା ଗୋଟେ କୁଲଫିର କ'ଣ ଗୋଟେ ନୂଆ ଆସିଛି।
ଏଇ ଥ୍ରୀ ସଟ୍ କେତେ?
500 ଟଙ୍କା ଥ୍ରୀ ସଟ୍ ଆସୁଛି। ପପଟା ପଚାର। ଚକୋଲେଟ୍ ବମ୍ ପ୍ରବଳ ନା? ଏଇଟା ସ୍ପେଶାଲଟା ନା ଭାଇ? ପ୍ରବଳ ସ୍ପେଶାଲ। କେତେ ପଡ଼ୁଛି ଭାଇ? 80 ଟଙ୍କା। 80 ଟଙ୍କା ପ୍ରବଳ ସ୍ପେଶାଲ। ଆଉ ଚଡ଼ଚଡ଼ି ଭାଇ? ଅରିଜିନାଲ। ଅରିଜିନାଲ ଚକୋଲେଟ୍ ବମ୍ ସ୍ପେଶାଲଟା 80 ଟଙ୍କା।
ବିଦେଶୀ ମାରୁଛି।
ଭାଇ, ଲକ୍ଷ୍ମୀ ବାଣ କେତେ କିସ ପଡ଼ୁଛି କୁହ? 40 ଟଙ୍କା ଲେଖା। ଆଉ କିଛି ବେଶୀ କିଛି ନେଲେ କିଛି ଡିସକାଉଣ୍ଟ ଫିସକାଉଣ୍ଟ?
ସେମିତି କିଛି।
ମାନେ 20 ପିସ୍ 30 ପିସ୍ ନେଲେ? ଫିକ୍ସ ରେଟ୍ ନା? ଆଉ ପପ ବର୍ଗର ପ୍ୟାକେଟ୍ ଆସୁଛି ନା? ହୁଁ।
ପ୍ୟାକେଟଟା ହେଉଛି ଗୋଟେ 150 ଅଛି।
ଆଜ୍ଞା।
ଆଉ ଗୋଟେ 250 ଅଛି।
250 ଅଛି ନା? ଓହୋ, ନା ଏକ ନମ୍ବରଟା କେତେ କିସ ଆସୁଛି? ଛୁଆମାନଙ୍କ ପାଇଁ ନେବା ଇଏ କରିବା। ଆଜ୍ଞା, ଠିକ୍ ଅଛି। ଭାଇ ପାଖରେ ହେଭି ଷ୍ଟକ୍ ଅଛି। ଭାଇଙ୍କ ପାଖରୁ ଆମେ ନେଉଛେ ରସୁଣ ହେରିକା ନେଉଛେ ଟିକେ।
ଏଇଟା ଏବେ ଉଠେଇଲେ ଭାଇଙ୍କ ପାଖରୁ।
ହଁ, ଏଇ ପୁରାଟା ଅଛି, ଦେଖିନିଅନ୍ତୁ କେତେ।
ପୁରା ଚକୋଲେଟ୍ ବମ୍ ପୁରା ଭର୍ତ୍ତି ଅଛି।
ବାଲେଶ୍ୱର ସାରା ଗୋଟେ।
ଆଜ୍ଞା, ପୁରା ଶସ୍ତାରେ ଟିକେ ଦଉଛନ୍ତି ଭାଇ, ଟିକେ ଶସ୍ତାରେ ଟିକେ ଦଉଛନ୍ତି।
ହାଇ କରିଦିଅ, ହାଇ କର।
ହଁ ଭାଇ, ଟିକେ କୁହନ୍ତୁ କେରମ କିସ ରେଟ୍?
ଏଇଟା ପ୍ୟାକେଟ୍ 80 ଟଙ୍କା।
ଆଜ୍ଞା।
120 ଟଙ୍କା।
ଆଜ୍ଞା।
ଏଇଟା କେତେ ବୁଝିଆସିବ ଟିକେ।
ବମ୍ ବିଡ଼ା ପୁରା।
ଆଣ ମୋ ପାଖକୁ, ମୁଁ ବୁଝି।
50 ଟଙ୍କିଆ ବିଡ଼ା।
ଏକଦମ ଶସ୍ତା ବାଣ ଏଇ, ମୁଁ ଏଇଟା ନେଇଗଲି ଭାଇ।
ହ୍ୟାଲୋ ସିପୁ।
କିସଟା?
ଭାଇ, କିସଟା ଏଟା କିସଟା?
ତଳେ ପଚାରିଲେ ଫାଟିବ।
ମାନେ ପ୍ୟାକେଟ୍।
ଓହୋ, ପପ୍ ବମ୍, ପପ୍ ହଁ, ପପ୍ ସେମିତି।
ନା, ଆଉ ଗୋଟେ ଯେ ଛାଡ଼ ଦିନ ପୁରା ଛାଡ଼ ଦବୁ, ଧାଁ ଧାଁ ଯିବ।
ଓହୋ, ମୁଡ୍ରା ମୁଡ୍ରା, ହଁ, ସେଇଟା ଅଛି ନା? ସେଇଟା ଦେଖାଉନ ଟିକେ।
ନୂଆ ବାଣ ନା? ନୂଆ ବାଣ ନି, ପୁରା ମସ୍ତ ହେଇଛି।
ଏଟା ଯୋଉ ହାଇଟ୍ର, ହଁ, ତାର ସାମ୍ପୁଲଟା ଦେଖା ଟିକେ।
ନା, ଏଇଟା ଆମର ଗୋଟେ ରଖ ଏଇଠି। ଏଇଟା ଆମର ଥାଉ ଏଇଠି ହେଲା।
ସୁମନ, ତମେ କ'ଣ ନେବ? ସେ ଛୁଆ ତ ଚାହିଁଛି।
ଏଇ ଦମିଆନି।
ଛୁଆ ଏଇଟା।
ସେତିକି ତମର ନା? ଆଚ୍ଛା।
ଚିନା ପଟକା 30 ଟଙ୍କା।
ଦେ, ଖୋଲନ ଟିକେ। ତୁ ଏଠି କ'ଣ କରୁଛୁ କିରେ? ତୁ ବାଣ ଗୋଟେ ଦେଖା, ସେ ମୁଣ୍ଡରେ ଛୋଟ ଦେଖାନି ଗୋଟେ।
ଏଇ ଛୁଆଟା ବି ବିକ୍ରି ଅଛି।
ହଁ, ଦେଖିବା, ବାସ୍।
70 ଟଙ୍କା।
70 ଟଙ୍କା ଏଇଟା, 70 ଟଙ୍କା। ମାଲୋ, କେତେ ପିସ୍ ଅଛି ଛୁଆ ଜାଣିଛୁ କି? 100 ପିସ୍। ଆଚ୍ଛା, ତୁ ବାଣ ଫୁଟେଇବୁ ନା ଏ ବର୍ଷ? ଚାଲ ଫୁଟେ ଏବେ ଗୋଟେ ବାଣ ଟେଷ୍ଟ କରିବା ଏବେ।
ଗୋଟେ ପିସ୍ 100 ଟଙ୍କା।
ବାବାରେ, ଏଇଟା ଫୁଟିବ ମୁଣ୍ଡ।
ଚକୋଲେଟ୍ର ବଡ଼ ସାଇଜ୍ ଆସିଛି ଏଥରକା।
ଫୁଟିବ ନା?
ହଁ, ଫୁଟିବ। ପାଚିରି ଫଟେଇ ଦେବ, ଫୁଟିବ ନା।
ଗୋଟେ ଜରି ଦିଅ।
ଜରି ଏଇଠି ଦେବେ।
ସେଇଠି ଦେବେ।
ଦେଖିବା କେତେ ଫୁଲ ହେଲା ମାଲୋ।
ନେ ତୋର ସେତିକି ନେଲ ନା?
ଏଗୁଡ଼ା ନବ ନା ଆଉ?
ମୁଣ୍ଡରା ହଁ ନେ ଦିଟା।
ଏଇଟା 100 ଟଙ୍କା ନା?
ସେଟା ଦେଖାନା ବିକି କିସଟା ଦେଖାନା ଟିକେ। ଏ ଖୋଲି ହବନି ନା?
ଖୋଲା, ସେଇଟା ଖୋଲା ପରା।
କେଞ୍ଚୁଡ଼ି ନା?
କେତେ ଭାଇ?
160 ଟଙ୍କା ପ୍ୟାକେଟ୍।
10ଟା, 10ଟା।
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 ତ ଆମର ଏତିକି ସବୁ ନିଆହେଇଛି। ଏଠି ରହିଲା ଆମର, ଏଠି ରହିଛି ଆକାଶ ଦୁଇଟା ରହିଲା, ତା ବ୍ୟାଗ୍ ଭିତରେ ସବୁ ବାଣ ରହିଲା। ଭାଇ ଆମର ବିଲିଂ କରୁଛନ୍ତି ବସିକି। ହଁ, ଏ ଭାଇ ବି ନେଇକି ଆସିଲେଣି ବମ୍, ସେ ଛୁଆ ବି ନେଇକି ଆଇଲାଣି ଆମର। ଆମ ପାଟିରେ ବାବାରେ କେତେ ବମ୍ ରେ!
ନେଇଯିବ ସେ।
ଗୋଟା 40 ଟଙ୍କା ମାଲୋ, ନେଇଯା ବାନ୍ଧୁ କେଠି ଆଣିଛୁ ନା ଦୋକାନ ଟୁଷ୍ଟ।
କିଣାକୁଣି ସରିଲା, ଅଧା କିଣିଲେ, ଆହୁରି କିଣିବା ପ୍ରବଳ।
କିଛି
ବାଣ କିଛି ହେଇନାହିଁ, ବହୁତ ରେଟ୍।
100 ଟଙ୍କାର ବାଣ ମାତ୍ର ମୁଁ ନେଇଛି।
ଏ ବହୁତ ରେଟ୍ ଏଠି। ଭାବୁଥିଲେ ଯେ ବହୁତ କମରେ ମିଳିବ, କିନ୍ତୁ ରେଟ୍ ବହୁତ। ଦେଖାଅ ଗୁଲୁର ବାବୁ, କେତେ କ'ଣ କିଣା ହେଲା।
ଏଇଗୁଡ଼ା।
ଏ ଆକାଶ ଛତା ବମ୍ ଆହୁରି କିଣାଯିବ, ଆସ। ପୁରା ଫୁଲ ଜାମ୍।
ଏମାନେ ଗଲେ କି ପଳେଇଗଲେ?
ବାଛୁରୀ ପଡ଼ା ପୁରା ଫୁଲ ଜାମ୍।
ବବୁଲୁକୁ ଫୋନ ମାରେ।
କିଆଡ଼େ ଗଲେ?
ବେ କିସ ହେଲା, ଆମେ ଯିବାନି ବୋଧେ।
ଆସ୍ତେ ଆସ୍ତେ ଭିଡ଼ ହେଲା।
ଭିଡ଼ ହବ ହବ, ଆଜି ପ୍ରବଳ ଭିଡ଼ ହବ, ବହୁତ ଭିଡ଼, ବହୁତ ଭିଡ଼। ରେଟ୍ କିନ୍ତୁ ବହୁତ ନେଉଛନ୍ତି, ହାଣି ଦଉଛନ୍ତି ପୁରା ରେଟ୍, ହେଭି ରେଟ୍ ପୁରା। ଗାଁ ଭିତରୁ ବସିବା ଏବେ, ଦେଖିବା କେମିତି କ'ଣ ବାଣ ସେଠି ଉପଲବ୍ଧ ଅଛି। କିଏ ପଡ଼ିବେ ଏଇପଟେ ନା? ବାଣ ସବୁ ଆସିଛି, ବାଣ ସବୁ ଆସିଛି, ଚାଲ। ବାଣ ପ୍ରବଳ ବାଣ। ସୁମନ, ଠିକ ଅଛି ତ? ଗାଁ ଭିତରେ ବସିବା, ଦେଶୀ ବାଣ ଟିକେ କିଛି ପ୍ରବଳ ନବା। ତ ଏପଟେ ନା ସେପଟେ ଥିଲା?
ଏଇଠି ବସିଛନ୍ତି, ବାଣ ବିକ୍ରି କରୁଛନ୍ତି। ଏଇ ଘର ଦେଖନ୍ତୁ।
ବାଣ ପୁରା ତିଆରି ଚାଲିଛି, ବହୁତ ଭିଡ଼।
ମତେ ଦେଖାଉନି ତ। ଦେଖନ୍ତୁ, ସେଠି ଆମର ମନ୍ଦିର, ଏଠି ବି ମତେ ଦେଖା ହାଇ କଲାଣି।
ପୁରା ଘର ଘରକା ପୁରା ବସି ଯାଇଛନ୍ତି ବାଣ, ପୁରା ଘର ଘର ରାସ୍ତା କଡ଼ରେ ବସିଛନ୍ତି ପୁରା ବାଣ। ବାପରେ।
ଏଠି ଖଟ ଉପରେ ସବୁ ମାଲ ବିକ୍ରି ହଉଛି ନା ଏଠି ବମ୍ ଫମ୍ ଏଠି ବିକ୍ରି ହଉଛି। ମତେ ଦେଖାଉନି।
ଭଲ ରେଟ୍ ଅଛି ସୁତୁଲି ବମ୍। ଏଇଗୁଡ଼ା।
ଏଟା କେତେ ଟଙ୍କା?
25 ଟଙ୍କା।
ଏ 25 ଟଙ୍କା।
ଫାଟିବ ପୁରା।
ହଁ, ସେଠି 30 ଟଙ୍କା ନା କହୁଥିଲ। କିସ ନେଲୁ ଏଇ?
ଏଗୁଡ଼ା ନେବ 22 ଟଙ୍କା ଲେଖା, ନେଇଯାଅ।
କେତେ କଲ?
ଏକଦମ ଆଉ କମ୍ ନ ପାଇବନି।
ସେଇ ସେମ୍ ଜିନିଷ ଲକ୍ଷ୍ମୀ ଖାଲି ଇଏ ଲଗାଉଛି ଭାଇ, ଭାଇ ପୁରା କ୍ଲିୟର କହିଦେଇଛନ୍ତି।
22 ଟଙ୍କା।
ଆମେ ତ ସେଠି ଇଏରେ ଆଣିଲ ତ।
ନେ ସୁମନ।
ଭିତରେ ତମେ ଆଣିନ କି?
ନା।
ତୋର ଏଇଟା।
ମୁଁ କିଛି ଆଣିନି।
ଏଇଟା କାହାର?
ମୁଁ ଆଣିନି କିଛି,
ଖାଲି
25 ଟଙ୍କା।
ସେ କିସ ଗୋଟା ବି?
ଏଇଟା ନେଇଯାଅ, ତମ ପରା ଏକଦମ ୟା କହୁଥିଲ ନବ।
ନା, ଏକଦମ କେନ ପାଗଲା କି? ରକେଟ ନେଇଥାନ୍ତେ। ହଁ, ରକେଟ ନେଇବା ସୁମନ। ଭାଇ, ହାତ ତିଆରି ରକେଟ କୋଉଟା? ଏଇଗୁଡ଼ା ନା? ଏଗୁଡ଼ା କେତେ ପିସ୍, କେତେ ନେଖା ଏଇଗୁଡ଼ା ହାତ ତିଆରି? ହଁ।
ପୁରାଟା କେତେ?
50 ଟଙ୍କା।
ଇଏ କେତେ ପ୍ୟାକେଟ୍?
ଭାଇ, 50 ଟଙ୍କା 400 ଟଙ୍କା ଭାଗ ନେଇଯିବ। ହଁ, ନାଇଁ, କିଏ କିଏ ନେବ ରକେଟ?
ନେଇଯିବ ହାତ ତିଆରି।
ମୁଁ ନେବି।
ଶୁଣୁନି ତୁମେ।
ଆଉ ଇଏ?
ଏଇ ଚମକାବତୀ ଗୁଡ଼ା।
ଭାଇ, ଚମକାବତୀ ଗୁଡ଼ା କେତେ?
ପାଣିରେ ଫାଟିବ। ଯଦି ଏବେ ବାଣ ଦବ ବାହାବା ଦେଖ, 1, 2, 3, 4, 5, 6, ଏଇ ଛଅଟା ହବ ପରା।
ଚମକାବତୀ ଗୁଡ଼ା?
ଦେ ପାଣି ପମ୍ପ ନ ପରା କି ବିକେ।
ଏଇ ପତି ଗୁଡ଼ା 90 ଟଙ୍କା।
ସେଠି 80, ସେଠି 80 ଟଙ୍କା, ସେଠି 80 ଟଙ୍କା,
10 10 ପିସ୍ ସେ କମ ମୁଠେ ଠିକ୍ ରେଟ୍। ଇଏ ପିସ୍ କେତେ ପଡୁଛି?
20 ଟଙ୍କା ଲେଖା କର, ସେଟା ଦେଇଦିଅ ସବୁ ଯାହା ଅଛି।
ଭାଇ, ହାବେଳି
ନବୁ?
10 ଟଙ୍କା ନେବେ।
ମୋର ନେ, ମୋର ନେ।
12 ପିସ୍ କର, 100 ଟଙ୍କା। 12 ପିସ୍ 100 ଟଙ୍କା କର।
ସେଇଟା
ଦେଇଦିଅ।
କେଇଟା?
ଡର୍ଜନ ଦେଇଦିଅ।
ମୋର ବି ଗୋଟେ ଡର୍ଜନ ଦେଇଦିଅ। 100 ଟଙ୍କା ନବ, ଡର୍ଜନ ଦିଅ। ଆରେ 2 ଡର୍ଜନ ନେଲେଣି।
ଭଲ ଅଛି।
50ଟା 400 ମାନେ କେତେ ହେଲା?
400 ଟଙ୍କା। 50ଟା।
ବୁଝିନି ଯେ କେତେ ଆସିବ ଭାଇ? 80 ଟଙ୍କା
70 ଟଙ୍କା ଦେଇକି ଆଣିଲେ।
70 ଟଙ୍କା ପରା ଏଇ ନେଇକି ଆସିଛି।
ହଁ, ମୁଁ ବି ତ ଆଣିଲି।
କରିଦେବେ ଭାଇ, କରିଦେବେ।
ଫଲ୍ସ ଯିବନି ତ, ଭଲ ଦେଖିକି ଦିଅ। କାଇଁ ତା ଇଏ ବତି କାଇଁ?
ତଳେ ଅଛି ବା।
24ଟା।
12ଟା 12ଟା 24ଟା ଦିଅ।
12 12 ଅଲଗା ଦିଅ।
ଭାଇ ଆମ ପାଇଁ ପୁରା 24ଟା।
ଏଇଗୁଡ଼ା କ'ଣଟା?
24ଟା ହାବେଳି କ୍ୟାଣ୍ଡେଲ, ଏଇ ଡିଜାଇନ ବାଲା କ୍ୟାଣ୍ଡେଲ।
ହାତ ତିଆରି, ଖାଲି ଲଗେଇବୁ, ହାତରେ ଧରି ର କାଇଁ ଏର କହୁଛୁ? ଆଉ ଜଣଙ୍କର 12ଟା କାଇଁ ତମେ ନେଇଛ ନା?
ମୋର 12ଟା ରଖ। ବାସ୍, ସେଇଟା ସେଇ ତିନିଟା ମୋର। ଆଉ କିସ ଅଛି?
ଏଇଟା ବି ଗୋଟେ ନବ। ଟୋଟାଲ ତାହେଲେ ତମର ହେଲା 200 ଟଙ୍କା।
ହଁ, ଇଏ 100।
200 ଟଙ୍କା।
ଆଉ କିସ ନବା?
ମୋ ଜିନିଷ 40, 100 ହେଲା।
ବହ।
ଯିବା।
ହୁଁ। କେଠି ଯିବା? ସେଟା କେଠି?
କେଇଠି ଯିବା? ମଧୁପୁରା କିସ?
ସେଇପଟେ ବାଟ ଡାଇରେକ୍ଟ ତ ଘରକୁ ବାଟ ସେଇଠି ଯିବା।
ସେ ପୁରା ଭିଡ଼ିଓ ବାହାରିବ ବୋଲିକି।
ଉଲେଇବା ନା ଟିକେ।
ବହୁ ରେଟ୍ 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 ଓହ୍ଲାଅ, ଗାଡ଼ିରେ ଓହ୍ଲାଅ, ରେଟ୍ ବୁଝିବ, ମାଲ ନବ। ଆଉ ଭିତରୁ ପଳେଇ ଯାଇଛୁ।
ସାଇଡରେ ଦେଖୁନ ନା।
ଘର ଘର କା ବାଣ ବିକ୍ରି ଚାଲିଛି ବାଛିପଡ଼ାରେ।
ଗୋଟେ ମାନେ ଇଲେକ୍ସନ ଟାଇମରେ ଯେରକ ହର ହର ମୋଦି, ଏଠି ଘର ଘର ବାଣ।
ଘର ଘର ବାଣ, ଘର ଘର ବାଣ। ଗାଁ ବାଣ ଉଡ଼େଇ ଦବ, ପୁରା ଉଡ଼େଇ ଦବ। ଆମେ ଯାଇଥିଲୁ ସେଇଠୁ ଆଣିଥିଲୁ। ଏଇପଟେ ପୁରା ମଧୁପୁରାକୁ ଗଳିରେ ଏଣ୍ଟ୍ରି କଲେ ପୁରା ବାଣ ଆଣିବା ପାଇଁ ପୁରା ରାସ୍ତା ପୁରା ବ୍ଲକ, ରାସ୍ତା ପୁରା ଫୁଲ ଜାମ୍।
ରାସ୍ତା ପୁରା ବ୍ଲକ, ଆମ ଛୁଆ ସବୁ
ବାଣ କିଣିବା ପାଇଁ ପୁରା ରେଡି ପୁରା। ଦେଖନ୍ତୁ ଏଇ।
ଦେଖନ୍ତୁ ଭିଉଟା ଦେଖନ୍ତୁ, ଆମର ସୂର୍ଯ୍ୟ ଦେବତାଙ୍କୁ ଟିକେ ଅନାନ୍ତୁ କେମିତି ହେଇଛି, ପୁରା ଝାକା ଦେଖାଉଛନ୍ତି। ଲୋକେସନ ଆମେ ଫିକ୍ସ କରିଦେଇଛେ, 2026କୁ ଆସୁଛୁ ଆମେ ପୁଣି ଏଇ ଜାଗାକୁ, ଦେଖିବା କ'ଣ ହଉଛି।
କାଳୀ ପୂଜା ପୁରା ଉଡ଼ିଲା। ଏଇ ବାଣ ଧରି ଛିଡ଼ା ହେଇଥା।
ଏଇଠି ସ୍କୁଟି ଉପରେ ରଖିଦେ, ଆମେ ଆସୁଛେ ରହ।
ଏଟା ଦେଖନ୍ତୁ, ଗୋଟେ ଛୋଟିଆ ଘରେ ବିକ୍ରି ହଉଛି।
ଛୋଟିଆ ଘର ଭିତରେ ବାଣ।
ପାଖକୁ ଯା, ଆଉ ଟିକେ ପାଖକୁ ଯା।
ଏଠି ଝାଟି ଉପୁ ଛାଡ଼ି ଦବୁ।
ଏଠି ଫାଙ୍କାରେ ଏରକ ମାରୁଛୁ ନା?
ଦିଆସିଲି ଅଛି ନା କାବାର?
ଏଇଟା ମୁଁ ଟିକେ ଦେଖିଦେଇଥାନ୍ତି।
ଆଉ ଦରକାର ନାହିଁ।